ଯିବା।
ସାର୍, ଯିବା ସାର୍, ଯିବା ସାର୍।
ଆଜି ଆମ ଏ ଭୁବନେଶ୍ୱର ସହର ପାଇଁ ଗୋଟିଏ ଭଲ ଦିନ। ଭୁବନେଶ୍ୱର ଅର୍ବାନ ପୋଲିସ ଜିଲ୍ଲାର ଉପ ପୋଲିସ କମିଶନର ବା ଡିସିପିଙ୍କର ନୂଆ କାର୍ଯ୍ୟାଳୟ ଆଜି ଉଦ୍ଘାଟନ ହେଲା। ଏଇଭଳି ଭାବରେ ଏହି ବର୍ଷ ହିଁ ଗତ ମାର୍ଚ୍ଚ ମାସରେ ନୟାପଲ୍ଲୀ ଭୁବନେଶ୍ୱରରେ ଏକ ଅନୁଷ୍ଠିତ କାର୍ଯ୍ୟକ୍ରମରେ 42 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଭିନ୍ନ ଜିଲ୍ଲାର 14ଟି ଥାନା ଭବନର ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଏବଂ ଆଜି ଏ ଯେଉଁ ଅର୍ବାନ ପୁଲିସ ଜିଲ୍ଲା ପାଇଁ ନୂଆ ଡିସିପି କାର୍ଯ୍ୟାଳୟ ଭବନଟି ଆଜି ଯେଉଁ ଉଦ୍ଘାଟନ କରାଗଲା, ଏଥିରେ 7 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ଏହା 2272 ବର୍ଗ ମିଟର ଜମିରେ ଏହା ନିର୍ମାଣ କରାଯାଇଛି। ଏବଂ ବିଶେଷ କରିକି ଏଥିରେ ନୂଆ ଭବନରେ ଲୋକଙ୍କର ପାଇଁ ଯେଉଁ କିଭଳି ଭାବରେ ଉତ୍କୃଷ୍ଟ ସେବା ପ୍ରଦାନ କରାଯାଇପାରିବ, ଆଉ ସେଥିପାଇଁ ଏ ନୂଆ ବିଲ୍ଡିଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ସହଯୋଗ କରିପାରିବ। ବିଶେଷ କରିକି ଏ ବିଲ୍ଡିଂର ନୂଆ ବିଶେଷତ୍ୱ ହେଲା ଏଥିରେ ଯେଉଁ ଶାରୀରିକ ଅସମର୍ଥ ଲୋକଙ୍କ ପାଇଁ ଯେଉଁ ରାମ୍ପର ବ୍ୟବସ୍ଥା, conference hall, training hall, CCTNS room, cyber cell, integrated control room, legal cell ଏବଂ ପାସପୋର୍ଟ ବିଭାଗ ଇତ୍ୟାଦି ଅତ୍ୟାଧୁନିକ ସୁବିଧା ଏଥିରେ ବ୍ୟବସ୍ଥା କରାହେବାର ବ୍ୟବସ୍ଥା ଅଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି ଏ ନୂଆ ଭବନରେ ପୋଲିସ ପ୍ରଶାସନ ତାହାର ଦକ୍ଷତାର ସହିତ ଏବଂ ଠିକ୍ ସମୟରେ, ଧାର୍ଯ୍ୟ ସମୟରେ ସମସ୍ତ ତାହାର ଦିଆଯାଇଥିବା ବିଭିନ୍ନ ଡ୍ୟୁଟି ବା କାର୍ଯ୍ୟକ୍ରମକୁ ସେ ସଫଳ ରୂପାୟନ ଏଥିରେ କରିପାରିବେ। ମୋଟାମୋଟି ଭାବରେ ଯଦି ଆମେ ଆମର ପୋଲିସ ବିଭାଗର ବିଭିନ୍ନ ଆକ୍ଟିଭିଟିଜ୍ ବା ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ର ଯେଉଁ ବିଭିନ୍ନ ସମୟରେ ରିଭ୍ୟୁ ହେଇଥାଏ, ୟାକୁ ଯଦି ଦେଖିବା ତାହେଲେ ବିଗତ କିଛି ଦିନ ପୂର୍ବରେ ମଧ୍ୟ ରାଜ୍ୟ ଏବଂ କେନ୍ଦ୍ରର ଏକ ମିଳିତ ବୈଠକରେ ମଧ୍ୟ ନୂଆଦିଲ୍ଲୀଠାରେ ଏକ ରିଭ୍ୟୁ ମିଟିଂ ହେଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଲ ଆଣ୍ଡ ଅର୍ଡ଼ର ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଏକ ସମୀକ୍ଷା ବୈଠକ ନେଇଥିଲେ ଏବଂ ସେଥିରେ ଆମ ନୂଆ ସରକାର ଆସିଲା ପରେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଉପରେ ବିଭିନ୍ନ ଆକ୍ଟିଭିଟି ରିପୋର୍ଟକୁ ନେଇକରି ସେ ସନ୍ତୋଷ ବ୍ୟକ୍ତ କରିଥିଲେ। ଅର୍ଥାତ୍ ଗତ ଏକ ବର୍ଷ ଭିତରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବରେ ଶାନ୍ତ ଥିଲା ଏବଂ ଆମ ପୁଲିସର ଯେଉଁ ବିଭିନ୍ନ ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ତାକୁ ମଧ୍ୟ ଯଥା ସମୟରେ କରାଯାଉଛି, ସେଥିରେ କୌଣସି ପ୍ରକାରର ପକ୍ଷପାତିତା କରାଯାଉ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଜି ଏ ଯେଉଁ ଆମର ଡିସିପି କାର୍ଯ୍ୟାଳୟ ଏଠି ହେଇଛି ଏବଂ କିଛି ଥାନାର ମଧ୍ୟ ଯେଉଁ ନୂଆ ଭବନ ଉଦ୍ଘାଟନ କରାଯାଇଛି, ତାହାଦ୍ୱାରା ଏଥିରେ ସାଧାରଣ ଲୋକ ତାର ଉପକୃତ ପାଇପାରିବେ। ଆଉ ଗୋଟିଏ କଥା ହେଉଛି, ଆମେ ଏ ପୁଲିସ ବିଭାଗର ଯେଉଁ ତାକୁ ଆଉ ଟିକେ କ୍ରିୟାଶୀଳ କରିବା ପାଇଁ ଯେଉଁଠି ମୋଟର ସାଇକେଲର ଅଧିକ ଆବଶ୍ୟକତା ଥିଲା, ତାକୁ ବହୁ ମାତ୍ରାରେ ସାରା ଓଡ଼ିଶାରେ ଯେଉଁ ଥାନାମାନଙ୍କରେ ମାତ୍ର ଗୋଟିଏ ଆଇଓମାନଙ୍କର ପାଇଁ ମୋଟର ସାଇକେଲ ଥିଲା, ସେ କ୍ଷେତ୍ରରେ ଆଉ ଅଧିକ 6ଟି ମୋଟର ସାଇକେଲ ଆମେ ଯେଉଁମାନେ ଆଇଓ ହିସାବରେ କାମ କରିବେ ସେମାନଙ୍କର ନାଁରେ ସେମାନଙ୍କୁ ପ୍ରଦାନ କରିବାର ବ୍ୟବସ୍ଥା ଆମ ସରକାର ନିକଟରେ କରିଛନ୍ତି। ଏବଂ ଆଜି ମଧ୍ୟ ଏଇ ଭୁବନେଶ୍ୱରର ଏହି ଡିସିପି କାର୍ଯ୍ୟାଳୟରୁ ଯେଉଁ ଆମର ଆଇଓ ଯେଉଁମାନେ ଅଧିକାରୀ, ସେମାନଙ୍କୁ ମୋଟର ସାଇକେଲ ପ୍ରଦାନ କରାଗଲା ଆଉ ତାର ଶୁଭ ଉଦ୍ଘାଟନ ମଧ୍ୟ ଏଠି କରାଗଲା। ଠିକ୍ ସେଇଭଳି ଭାବରେ ଚାରଚକିଆ ଯାନର ମଧ୍ୟ ବ୍ୟବସ୍ଥା କରାଯାଇଛି ଅଧିକ ଥାନାମାନଙ୍କରେ ଏବଂ ତା ସହିତ ମଧ୍ୟ ଯେଉଁ ଆଇଓମାନେ ଯେତେବେଳେ ଇନଭେଷ୍ଟିଗେସନ୍ କରିବେ, ସେତେବେଳେ ସେମାନଙ୍କୁ ନୂଆ ଟେକ୍ନୋଲୋଜିରେ କରିବା ପାଇଁ ଏବଂ ବିଶେଷ କରିକିରି ସେମାନଙ୍କୁ ମଧ୍ୟ ସେଇ ଆଧାରରେ ମୋବାଇଲ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଉଛି। ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଯଥା ସମୟରେ କରିବେ ଏବଂ ଏହା କରିବା ଦ୍ୱାରା ଯଥା ଠିକ୍ ସମୟରେ ଏବଂ ପକ୍ଷପାତିତା ବିହୀନ ସେ ଯେଉଁ କାମ କରିବେ, ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ପ୍ରକୃତ ସେବା ମିଳିପାରିବ। ସେଥିପାଇଁ ଗୃହ ବିଭାଗ ତରଫରୁ ଏ କାର୍ଯ୍ୟକ୍ରମକୁ ମଝିରେ ମଝିରେ ରିଭ୍ୟୁ ବି କରାଯାଉଛି ଏବଂ ଏ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ କିଭଳି ବହୁତ ଭଲ ଏଥିରେ ରେଜଲ୍ଟ ମିଳିବ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଆଜି ଏ ଡିସିପି କାର୍ଯ୍ୟାଳୟର ଉଦ୍ଘାଟନ ଅବସରରେ ଆଜି ଯେଉଁ କାର୍ଯ୍ୟକ୍ରମ ନିଆଗଲା ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନେବା ପାଇଁ ମଧ୍ୟ ସରକାରଙ୍କର ପ୍ରସ୍ତାବ ରହିଛି। ସେଥିରେ ବିଶେଷ କରିକିରି ଆପଣଙ୍କର ହୋମଗାର୍ଡ଼ଠୁ ଆରମ୍ଭ କରିକି ପୋଲିସର ଯେଉଁ ବଳକୁ ବୃଦ୍ଧି କରିବା ପାଇଁ ଯେଉଁ ବିଭିନ୍ନ ବାଟାଲିୟନର ଏବଂ ତା ସହିତ ମଧ୍ୟ ଓଡ଼ିଶା ଇଣ୍ଡଷ୍ଟ୍ରି ଯେଉଁ ଆମର OISF ତାହାର ମଧ୍ୟ କମ୍ପାନୀମାନଙ୍କୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଏ ସମସ୍ତ କାର୍ଯ୍ୟକ୍ରମ ଚାଲୁ ରହିଛି। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଭେକେନ୍ସି ପୋଷ୍ଟ ଗୁଡ଼ିକ ଅଛି, ତାକୁ ପୂରଣ କରାଯିବ ଏବଂ ପୋଲିସକୁ ଆହୁରି ଶକ୍ତିଶାଳୀ କରାଯିବ। ଧନ୍ୟବାଦ।